ଜୟ ଜଗନ୍ନାଥ। ଧଉଳି କରୁଛି ଧଉଳି ଯାତ୍ରା ଚଣ୍ଡାଶୋକ, ଓଡ଼ିଶାର ଫାର୍ଷ୍ଟ ଟାଇମ୍ ଐତିହାସିକ ମାଇଥୋଲୋଜିକାଲ ପ୍ଲେ ତିଆରି ହେବ। ତାର ଦାୟିତ୍ୱ ବି ନେଇଛନ୍ତି ହର ସାର୍, ଯିଏକି ନୂଆ ଚିନ୍ତାଧାରା ନାଟକର ନୂଆ ହିଁ ଲୋକଙ୍କୁ ଦିଅନ୍ତି। ନିଆହେଇଛି, ନିଶ୍ଚୟ ଲୋକଙ୍କ ପାଖରେ ପହଞ୍ଚିବ।
କାହାକୁ ଦେଖିବାକୁ ଆସିବେ? ଆକାଶ ନନ୍ଦକୁ ଦେଖିବେ ନା ଚଣ୍ଡାଶୋକକୁ ଦେଖିବାକୁ ଆସିବେ?
ସେମିତି କିଛି ନାହିଁ ତ।
ଲୋକମାନେ ଆକାଶ ନନ୍ଦକୁ ଭଲ ପାଉଛନ୍ତି।
ଭଲ ପାଉଛୁ ନିଶ୍ଚୟ। ଆମେ ଚରିତ୍ର ପଶିବୁ, ଆମେ ଚରିତ୍ର ସହିତ ପଶିବୁ, କାମ କରିବୁ।
ନାଟକର ନାଁଟାକୁ ଦେଖିକି ଆସିବେ ନା ଆକାଶ ଅଛି ବୋଲି ଆମେ ଯିବୁ ସେଠି?
ନା, ଟିମ୍ କାମ କରିବ, ଟିମ୍ କାମ କରିବ।
ଆପଣଙ୍କ ଚରିତ୍ର କିଛି ଫାଇନାଲ?
ମୋର ନାହିଁ, ସେଇଟା ଏବେ ନାହିଁ, ନାଟକ ବେଳେ ଫାଇନାଲ୍ ହେବ।
ଫାଇନାଲ ହବ।
ଓଡ଼ିଶାବାସୀଙ୍କ ମଧ୍ୟରେ ଅନେକ ଦିନର ସ୍ମୃତି ଚଣ୍ଡାଶୋକ, ଲୋକେ ଏବେ ଆସିବେ ତ?
ନିହାତି ପୁରା ଲୋକମାନେ ଅପେକ୍ଷା କରୁଛନ୍ତି ପୁରୁଣା ମାଲ ବା ଓଲ୍ଡ is gold ପାଇଁ। ବର୍ତ୍ତମାନ ସେଇଠି ଖୋଜୁଛନ୍ତି। ନୂଆ ନାଟକ ତିଆରି ବି ସେତେ ଯେତିକି ନ ଦେଉଛି, ସେଇ ଆସ କାନ୍ଦିବା, ଇଏ କରିବା, ସେ କରିବା, ସେଇ ବର୍ତ୍ତମାନ ଲୋକଙ୍କୁ ରୁଚି ଅଛି ଯେ ଓଲ୍ଡ is gold.
କାହାଣୀ ଆଉ ନାଟ୍ୟ ନିର୍ଦ୍ଦେଶନା ଯଦି ଠିକ୍ ନ ରହୁଛି, ଲୋକମାନେ ମୁହଁ ଫେରାଉଛନ୍ତି।
ଆଜ୍ଞା।
ଯଦି ଏଭଳି କିଛି ଘଟିଲା?
ଏଇ ଯେଉଁଟା କହିଲ ଠିକ୍ କଥା। କାହାଣୀ, ନିର୍ଦ୍ଦେଶନା ସବୁ ପରେ ବି ଯଦି କାହାଣୀଟା ତ ଆମର କ୍ଲିଅର କାହାଣୀ, ଐତିହାସିକ କାହାଣୀ, ଯାହା ରହିବ ପରିବେଷଣ ଉପରେ। ତେଣୁ ପରିବେଷଣ ବା ତାର ମ୍ୟୁଜିକ୍ ଏସବୁ ଯଦି ଠିକ୍ ଲାଗିବ, ନିଶ୍ଚୟ ଲୋକଙ୍କ ପାଖରେ ପହଞ୍ଚିବ।
କେବେଠୁ କ'ଣ ଆଖଡ଼ା ଷ୍ଟାର୍ଟ ହବ?
ଆଉ ପ୍ରାୟ ସେଇ ଜୁନ୍ 22, 20-22 ବେଳକୁ।
ଶେଷରେ ଆପଣଙ୍କୁ ଲକ୍ଷ ଲକ୍ଷ ଦର୍ଶକ ଭଲ ପାଉଛନ୍ତି, ତାଙ୍କୁ
ଆସନ୍ତୁ ଏଥର ଯାତ୍ରା ଧଉଳି। ମୁଁ ରହୁଛି ଏଥର ଟିକେ ଅଲଗା ଆଡ଼େ, ଯାହା ଯେମିତି ପ୍ରୋବ୍ଲେମ୍ ଥିଲା ତଥାପି ମିଡ଼ିଆ ବାରେ କହୁଛି, କ୍ଷମା କରିଦେବେ। ଆଉ ଆସନ୍ତୁ ଯାତ୍ରା ଧଉଳି ଦେଖିବା ପାଇଁ, ଅପେକ୍ଷା କଲି। ଜୟ ଜଗନ୍ନାଥ। ଧଉଳି କରୁଛି ଧଉଳି ଯାତ୍ରା ଚଣ୍ଡାଶୋକ, ଓଡ଼ିଶାର ଫାର୍ଷ୍ଟ ଟାଇମ୍ ଐତିହାସିକ ମାଇଥୋଲୋଜିକାଲ ପ୍ଲେ ତିଆରି ହେବ। ତାର ଦାୟିତ୍ୱ ବି ନେଇଛନ୍ତି ହର ସାର୍, ଯିଏକି ନୂଆ ଚିନ୍ତାଧାରା ନାଟକର ନୂଆ ହିଁ ଲୋକଙ୍କୁ ଦିଅନ୍ତି। ନିଆହେଇଛି, ନିଶ୍ଚୟ ଲୋକଙ୍କ ପାଖରେ ପହଞ୍ଚିବ।
କାହାକୁ ଦେଖିବାକୁ ଆସିବେ? ଆକାଶ ନନ୍ଦକୁ ଦେଖିବେ ନା ଚଣ୍ଡାଶୋକକୁ ଦେଖିବାକୁ ଆସିବେ?
ସେମିତି କିଛି ନାହିଁ ତ।
ଲୋକମାନେ ଆକାଶ ନନ୍ଦକୁ ଭଲ ପାଉଛନ୍ତି।
ଭଲ ପାଉଛୁ ନିଶ୍ଚୟ। ଆମେ ଚରିତ୍ର ପଶିବୁ, ଆମେ ଚରିତ୍ର ସହିତ ପଶିବୁ, କାମ କରିବୁ।
ନାଟକର ନାଁଟାକୁ ଦେଖିକି ଆସିବେ ନା ଆକାଶ ଅଛି ବୋଲି ଆମେ ଯିବୁ ସେଠି?
ନା, ଟିମ୍ କାମ କରିବ, ଟିମ୍ କାମ କରିବ।
ଆପଣଙ୍କ ଚରିତ୍ର କିଛି ଫାଇନାଲ?
ମୋର ନାହିଁ, ସେଇଟା ଏବେ ନାହିଁ, ନାଟକ ବେଳେ ଫାଇନାଲ୍ ହେବ।
ଫାଇନାଲ ହବ।
ଓଡ଼ିଶାବାସୀଙ୍କ ମଧ୍ୟରେ ଅନେକ ଦିନର ସ୍ମୃତି ଚଣ୍ଡାଶୋକ, ଲୋକେ ଏବେ ଆସିବେ ତ?
ନିହାତି ପୁରା ଲୋକମାନେ ଅପେକ୍ଷା କରୁଛନ୍ତି ପୁରୁଣା ମାଲ ବା ଓଲ୍ଡ is gold ପାଇଁ। ବର୍ତ୍ତମାନ ସେଇଠି ଖୋଜୁଛନ୍ତି। ନୂଆ ନାଟକ ତିଆରି ବି ସେତେ ଯେତିକି ନ ଦେଉଛି, ସେଇ ଆସ କାନ୍ଦିବା, ଇଏ କରିବା, ସେ କରିବା, ସେଇ ବର୍ତ୍ତମାନ ଲୋକଙ୍କୁ ରୁଚି ଅଛି ଯେ ଓଲ୍ଡ is gold.
କାହାଣୀ ଆଉ ନାଟ୍ୟ ନିର୍ଦ୍ଦେଶନା ଯଦି ଠିକ୍ ନ ରହୁଛି, ଲୋକମାନେ ମୁହଁ ଫେରାଉଛନ୍ତି।
ଆଜ୍ଞା।
ଯଦି ଏଭଳି କିଛି ଘଟିଲା?
ଏଇ ଯେଉଁଟା କହିଲ ଠିକ୍ କଥା। କାହାଣୀ, ନିର୍ଦ୍ଦେଶନା ସବୁ ପରେ ବି ଯଦି କାହାଣୀଟା ତ ଆମର କ୍ଲିଅର କାହାଣୀ, ଐତିହାସିକ କାହାଣୀ, ଯାହା ରହିବ ପରିବେଷଣ ଉପରେ। ତେଣୁ ପରିବେଷଣ ବା ତାର ମ୍ୟୁଜିକ୍ ଏସବୁ ଯଦି ଠିକ୍ ଲାଗିବ, ନିଶ୍ଚୟ ଲୋକଙ୍କ ପାଖରେ ପହଞ୍ଚିବ।
କେବେଠୁ କ'ଣ ଆଖଡ଼ା ଷ୍ଟାର୍ଟ ହବ?
ଆଉ ପ୍ରାୟ ସେଇ ଜୁନ୍ 22, 20-22 ବେଳକୁ।
ଶେଷରେ ଆପଣଙ୍କୁ ଲକ୍ଷ ଲକ୍ଷ ଦର୍ଶକ ଭଲ ପାଉଛନ୍ତି, ତାଙ୍କୁ।
ଆସନ୍ତୁ ଏଥର ଯାତ୍ରା ଧଉଳି। ମୁଁ ରହୁଛି ଏଥର ଟିକେ ଅଲଗା ଆଡ଼େ, ଯାହା ଯେମିତି ପ୍ରୋବ୍ଲେମ୍ ଥିଲା ତଥାପି ମିଡ଼ିଆ ବାରେ କହୁଛି, କ୍ଷମା କରିଦେବେ। ଆଉ ଆସନ୍ତୁ ଯାତ୍ରା ଧଉଳି ଦେଖିବା ପାଇଁ, ଅପେକ୍ଷା କଲି।